ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଷ୍ଟାର୍ଟ କରିବା ଓଷ୍ଟେଟ୍ 2025ର ବଟନୀ କ୍ୱେଶ୍ଚନ୍। 20ଟା ବଟନୀ କ୍ୱେଶ୍ଚନ୍ ଅଛି, ତାକୁ ଆମେ କ'ଣ କରିବା? ଡିସ୍କସନ୍ କରିବା, ତାର ସବୁ ଅପସନ୍କୁ ଚେକ୍ କରିବା, ହେଲା? ତାପରେ ଡିସ୍କସ୍ କରିବା। ତ ଟାଇମ୍ ଡିଲେ ନ କରି ଷ୍ଟାର୍ଟ କରିଦେବା, ହେଲା? ତ ଫାର୍ଷ୍ଟ ପ୍ରଶ୍ନ କ'ଣ କହିଛି ଦେଖିବା। What is the first intermediate stable product of dark reaction in carboxylative phase? Means କହିଛି ଡାର୍କ ରିଆକ୍ସନ୍ର କାର୍ବୋକ୍ସିଲେଟିଭ୍ ଫେଜ୍ରେ first intermediate means first product କ'ଣ ଦେଖିବା। ଦେଖ, ଡାର୍କ ରିଆକ୍ସନ୍ଟା କ'ଣ କହନ୍ତି? Calvin cycle. Dark reaction means କ'ଣ? Calvin cycle. ଦେଖ, ସେଥିରେ ଫାର୍ଷ୍ଟ ଫେଜ୍ କ'ଣ ହୁଏ? CO2ଟା କାହା ସହିତ ଯୋଡ଼ି ହୋଇଯାଏ? RuBP ସହିତ, ହେଲା? RuBP କ'ଣ? RU ଗୋଟେ 5 କାର୍ବନ ବିଶିଷ୍ଟ ଗୋଟେ କମ୍ପାଉଣ୍ଡ, ହେଲା? ତ ଫାର୍ଷ୍ଟ ପ୍ରଡ଼କ୍ଟଟା କ'ଣ ହୁଏ? ଗୋଟେ 6 କାର୍ବନ ବିଶିଷ୍ଟ ଗୋଟେ ଅନଷ୍ଟେବୁଲ୍ ହୁଏ, ଗୋଟେ କ'ଣ ଅନଷ୍ଟେବୁଲ୍ ହୁଏ ପ୍ରଡ଼କ୍ଟ। ସେ କ'ଣ ହୁଏ? ଷ୍ଟେବୁଲ୍ ହେବା ପାଇଁ ସ୍ପ୍ଲିଟ୍ ହୋଇଯାଏ ଦୁଇଟା 3 କାର୍ବନ ବିଶିଷ୍ଟ କ'ଣ 3 PGA, phosphoglyceric acid. ତ ଏହାର ଆନ୍ସର୍ କ'ଣ ହେବ? ଫସ୍ଫୋଗ୍ଲିସରିକ୍ ଏସିଡ୍। ଦେଖିବା କେଉଁଥିରେ option C phosphoglyceric acid, option number B answer ହେବ ଏହାର, ଅପସନ୍ ନମ୍ବର ବି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା, ହେଲା? ଏକ ଟିକେ ବୁଝେଇଦେବି କି ଡାର୍କ ରିଆକ୍ସନ୍ଟା? ଚାଲ ଟିକେ ଲେଖିଦେଉଛି। ଡାର୍କ ରିଆକ୍ସନ୍ କ'ଣ ରିଭିଜନ୍ ହେଇବେ ନା। ଆମେ କ'ଣ କରିବା? ଅପସନ୍ ଖାଲି ପ୍ରଶ୍ନ ପଢ଼ି ତାର ଆନ୍ସର୍ ଜାଣିଲେ ହେବନି ନା, ତା ବିଷୟରେ ଟିକେ ଜାଣିଦେବା। ଦେଖ, ଫାର୍ଷ୍ଟ କ'ଣ ହୁଏ? RuBP ଆମ ପାଖରେ ଅଛି। RuBP ଗୋଟେ କ'ଣ 5 କାର୍ବନ କମ୍ପାଉଣ୍ଡ। RuBP ସହିତ କ'ଣ ମିଶେ? ଗୋଟେ CO2 ମିଶେ। ଆଉ CO2 ମିଶିକି କ'ଣ ହୁଏ? ଗୋଟେ କ'ଣ ହୁଏ ମନେ ପକା, କ'ଣ ହୁଏ? ଗୋଟେ ଦୁଇଟା 3 PGA ହୁଏ, ଫସ୍ଫୋଗ୍ଲିସରିକ୍ ଏସିଡ୍। ଆଣ୍ଡ ଏଇ ଯେ ଫସ୍ଫୋଗ୍ଲିସରିକ୍ ଏସିଡ୍ 3 କାର୍ବନ ବିଶିଷ୍ଟ କମ୍ପାଉଣ୍ଡ। କେତେ କାର୍ବନ? 3 କାର୍ବନ ବିଶିଷ୍ଟ କମ୍ପାଉଣ୍ଡ। ବୁଝିହେଲା? ଦେଖ, ଏ ଫେଜ୍କୁ କ'ଣ କହନ୍ତି? ଏ ଫେଜ୍କୁ କହନ୍ତି କାର୍ବୋକ୍ସିଲେସନ୍ ଫେଜ୍। କ'ଣ? କାର୍ବୋକ୍ସିଲେସନ୍ ଫେଜ୍, ହେଲା? କାରଣ ଗୋଟେ CO2 add ହୋଇଛି ଏଥିରେ, ଗୋଟେ CO2 add ହୋଇଛି, ସେଥିପାଇଁ କହନ୍ତି କ'ଣ? କାର୍ବୋକ୍ସିଲେସନ୍। ନେକ୍ସଟ ଏଥିରୁ କ'ଣ ହୁଏ? ଦେଖ, 3 PG ହେଇଗଲା ଦୁଇଟା। 3 PGରେ କ'ଣ ହୁଏ? ଏଠି ଗୋଟେ ATP use ହୁଏ। କ'ଣ ହୁଏ? ATP use ହୁଏ ଆଉ ତା ADPକୁ କନଭର୍ଟ ହେଇଛି, ADP plus IP, ହେଲା? ଇନଅର୍ଗାନିକ୍ ଫସ୍ଫେଟ୍। କ'ଣ ହୁଏ ଏଇଟା? 1 3 କ'ଣ ବାଇ ଫସ୍ଫୋଗ୍ଲିସରିକ୍ ଏସିଡ୍। ବୁଝିହେଲା? ବାଇ ଫସ୍ଫୋଗ୍ଲିସରିକ୍ ଏସିଡ୍। ଏଥିରେ ପୁଣି କ'ଣ ହୁଏ? ଗୋଟିଏ NADPH, ହେଲା, କନଭର୍ଟ ହୁଏ କାହାକୁ? NADP ପ୍ଲସ୍କୁ। ଏହାକୁ କ'ଣ କହନ୍ତି? ଏହାକୁ ରିଡକ୍ସନ୍ କହନ୍ତି। ଏହାକୁ କ'ଣ କହନ୍ତି? ରିଡକ୍ସନ୍। କ'ଣ? ରିଡକ୍ସନ୍ ଫେଜ୍ କହନ୍ତି। ଏଇଟା କ'ଣ ହୁଏ? କାହାକୁ କନଭର୍ଟ? ଏଇଟା ହେଇଯାଏ ଗ୍ଲିସରାଲଡିହାଇଡ୍କୁ କନଭର୍ଟ ହେଇଯାଏ, ହେଲା? Glyceraldehyde 3 phosphate, glyceraldehyde 3 phosphate, ହେଲା? ଆଉ ଏ ଗ୍ଲିସରାଲଡିହାଇଡ୍ଟା ପୁଣି ରିଜେନେରେଟ୍ ହୁଏ କାହାକୁ? RuBPକୁ, ହେଲା? ଏହାକୁ କହନ୍ତି ରିଜେନେରେସନ୍, ରିଜେନେରେସନ୍ କହନ୍ତି, ହେଲା? ଏଠି ବି ତିନିଟା ATP use ହୁଏ ଆଉ ATP ତିଆରି ହୁଏ। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଯିବ, ହେଲା? Which one is unrelated pair? Which one is unrelated pair? ଦେଖ, ଅପସନ୍ ଦେଖିବା। ଆର୍ଲି ବ୍ଲାଇଟ୍ ଅଫ୍ ପଟାଟୋ, ଏଇଟା ତ ଠିକ୍ ଅଛି। ଆର୍ଲି ବ୍ଲାଇଟ୍ ଅଫ୍ ପଟାଟୋ କିଏ କଜ୍ କରେ? ଅଲ୍ଟରନେରିଆ ସୋଲାନି। କେମିତି ମନେ ରଖିବା? ଦେଖ, ଆର୍ଲିରେ ଦେଖୁନ୍, AR early, AL early, ଗୋଟେ ସେମ୍ ସେମ୍ ଶୁଭାଯାଉନି? ଆର୍ଲି ଅଲ୍ଟରନେରିଆ। ତ ଆର୍ଲି ବ୍ଲାଇଟ୍ ଅଫ୍ ପଟାଟୋ କିଏ କଜ୍ କରେ? ଅଲ୍ଟରନେରିଆ ସୋଲାନି। ଲେଟ୍ ବ୍ଲାଇଟ୍ ଅଫ୍ ପଟାଟୋ କିଏ କଜ୍ କରେ? ଫାଇଟୋପଥୋରା, ହେଲା? ଏଇଟା ବି ଠିକ୍ ଅଛି, ହେଲା? ତାପରେ ଦେଖିବା stem rust of wheat. Stem rust of wheat କିଏ କରେ? ପକ୍ସିନିଆ ଗ୍ରାମିନିସ୍, ଇଏ ବି ଠିକ୍ ଅଛି। କିନ୍ତୁ ଦେଖ, bacterial blight of rice, bacterial blight of rice କିଏ କଜ୍ କରେ? ଜାନ୍ଥୋମୋନାସ୍ ଓରାଇଜି। କିଏ କଜ୍ କରେ? ଜାନ୍ଥୋମୋନାସ୍ ଓରାଇଜି, ହେଲା? ତ ବୁଝିଲା? ତ ଏ ଅପସନ୍ଟା ଭୁଲ ଅଛି। ତ ଏହାର ଆନ୍ସର୍ ହେଇଯିବ କ'ଣ? Option number C. Next କ୍ୱେଶ୍ଚନକୁ ଯିବା, ହେଲା? ଟିକେ ଦେଖାଯାଉନି, ମୁଁ ଯାହା ଲେଖୁଛି। କଲର୍ ଟିକେ ଚେଞ୍ଜ କରିବା କି? ଦେଖିବା, ଏଇଟା ବି ଦେଖାଯାଉନି। ହ୍ୱାଇଟ୍ ଦେଖିବା ନା ବ୍ଲାକ୍ ନା ରେଡ୍? ଠିକ୍ ଅଛି, ହେଲା। Next, Casparian band are found in the dash of root of Zea mays. Means ପଚାରିଛି କାସ୍ପେରିଆନ୍ ଷ୍ଟ୍ରିପ୍ଟା, ଯେଉଁ କାସ୍ପେରିଆନ୍ ବ୍ୟାଣ୍ଡ ଅଛି, ସେ କେଉଁ ଜାଗାରେ ଦେଖାଯାଏ? ଏପିଡର୍ମିସ୍ରେ ନା କର୍ଟେକ୍ସରେ ନା ଏଣ୍ଡୋଡର୍ମିସ୍ ନା ପିଥରେ? ଦେଖ, ଏ ଯେଉଁ କାସ୍ପେରିଆନ୍ ଷ୍ଟ୍ରିପ୍ ଅଛି, ଏଇଟା କେଉଁ ଦେଖାଯାଏ? ଏଣ୍ଡୋଡର୍ମିସ୍ରେ ଦେଖାଯାଏ। ଦେଖ, କାସ୍ପେରିଆନ୍ ଷ୍ଟ୍ରିପ୍ଟା କ'ଣରେ ଗୋଟେ କ'ଣ ସୁବେରିନ୍ରେ ମେଡ୍ ଅଫ୍। କ'ଣ? ସୁବେରିନ୍। ଆଉ ବେଳେବେଳେ ସେଟା ଲିଗ୍ନିନ୍ରେ ବି ତିଆରି ହୋଇଥାଏ। ବହୁତ ଲିଗ୍ନିନ୍ ଆଣ୍ଡ ସୁବେରିନ୍ ବି ଥାଏ, ହେଲା? ବୁଝିହେଲା? ଏଣ୍ଡୋଡର୍ମିସ୍ରେ ଦେଖାଯାଏ ତା। ନେକ୍ସଟ କ୍ୱେଶ୍ଚନକୁ ଯିବା।
Ethylene is use for, ethylene is for, ethylene କାମ କ'ଣ ରେ? ଫ୍ରୁଟ୍ ରାଇପନିଂ କରେ। ଅପସନ୍ ଦେଖିବା। Retarding the ripening of tomato, ନା, ରିଟାର୍ଡିଂ ତ ହେବନି। ହେଷ୍ଟନିଂ, ଏଟା ହେବ correct answer. Option number B ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? When we peel the skin of potato tuber, we remove dash. ଯେତେବେଳେ ଆମେ ପୋଟାଟୋ ଟ୍ୟୁବର ସ୍କିନ୍ ମାନେ ତାର ଉପର ଅଂଶକୁ ପିଲ୍ କରୁ, ସେଟା କ'ଣ ତିଆରି? ସେଟା ହେଉଛି କ'ଣ? ପେରିଡର୍ମ। ସେଟା କ'ଣ? ସେଟା ହେଉଛି ପେରିଡର୍ମ, ହେଲା, ପେରିଡର୍ମ। ନେକ୍ସଟ କ୍ୱେଶ୍ଚନକୁ ଯିବା। Identify the incorrect statement. Incorrect statement କୁ ଆଇଡେଣ୍ଟିଫାଏ କର କହିଛି, ହେଲା, ବୁଝିଲା ତ? ଅପସନ୍ ପଢ଼ିବା। In asexual reproduction, the offspring produced are morphologically and genetically identical. ଏଟା ତ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଅପସନକୁ ଯିବା। In asexual reproduction, a single parent produce offspring with or without the formation. ଏବେ ଠିକ୍ ଅଛି, ହେଲା। ଗେମେଟ୍ ଫର୍ମେସନ୍ କେଉଁଥି ଇନଭଲ୍ଭ ହୁଏ? Gamete formation sexual reproduction involve ହୁଏ, ଏସେକ୍ସୁଆଲ ହୁଏନି। ଏ ବି ଠିକ୍ ଅଛି। ନେକ୍ସଟ ଦେଖ, Conidia are asexual structure in Penicillium. ଏ ବି ଠିକ୍ ଅଛି। ନେକ୍ସଟ ଅଛି କ'ଣ? Zoospore are small, sorry, zoospore are sexual reproduction structure. ଭୁଲ। ଜୁସ୍ପୋରଟା କ'ଣ? ଜୁସ୍ପୋରଟା ଏସେକ୍ସୁଆଲ ରିପ୍ରଡକ୍ସନର ପାର୍ଟ। ଜୁସ୍ପୋରଟା କେଉଁଥିରେ ଦେଖାଯାଏ? ଏସେକ୍ସୁଆଲ ରିପ୍ରଡକ୍ସନରେ ଦେଖାଯାଏ। ତାହେଲେ ଏହାର ଆନ୍ସରଟା ହେଇବ ଅପସନ୍ ନମ୍ବର ଡି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଫ୍ୟୁନାରିଆ କ'ଣ କହିଛି? Funaria differ from Dryopteris in having dash. Means ଫ୍ୟୁନାରିଆଟା ଡାଇପ୍ଟେରିସ୍ ଠାରୁ କେମିତି ଅଲଗା ପଚାରିଛି, ହେଲା। ଦେଖିବା ଫ୍ୟୁନାରିଆ ବିଷୟରେ ମୋତେ ଟିକେ କହରେ। ଫ୍ୟୁନାରିଆ ମାନେ କ'ଣ କହିଲ? ଫ୍ୟୁନାରିଆଟା କ'ଣ? ଦେଖ, ମୁଁ ଲେଖିଦେଇଛି, ହେଲା। ଫ୍ୟୁନାରିଆ କ'ଣ? ଫାର୍ଷ୍ଟ ଫ୍ୟୁନାରିଆ ବିଷୟରେ କିଛି ଜାଣିବା, ଦେନ୍ ଆମେ କାହା ବିଷୟରେ କହିବା? ଡ୍ରାଇପ୍ଟେରିସ୍ ବିଷୟରେ। ଡ୍ରାଇପ୍ଟେରିସ୍ ହେଲା। ଦେଖ, ଫ୍ୟୁନାରିଆ ହେଉଛି ଗୋଟେ କ'ଣ? ମସ୍ରେ, ମସ୍ ନା। ଫ୍ୟୁନାରିଆ କାହାର ପାର୍ଟ? ଗୋଟେ ବ୍ରାୟୋଫାଇଟ୍। କ'ଣ? ଗୋଟେ ବ୍ରାୟୋଫାଇଟ୍, ହେଲା। ଦେଖ, ଏହାର କ୍ୟାରେକ୍ଟରିଷ୍ଟିକ୍ ଫିଚର କ'ଣ? ଏହାର ଡୋମିନାଣ୍ଟ ଫେଜ୍ଟି କ'ଣ? ଏହାର ଡୋମିନାଣ୍ଟ ଫେଜ୍ଟି ହେଉଛି କ'ଣ? ଗେମେଟୋଫାଇଟିକ୍ ଫେଜ୍। କ'ଣ? ଗେମେଟୋଫାଇଟିକ୍ ଫେଜ୍, ଗେମେଟୋଫାଇଟିକ୍ ଫେଜ୍, ହେଲା। ଆଉ ଏହାର ଗେମେଟୋଫାଇଟିକ୍ଟା କ'ଣ? ଇଣ୍ଡିପେଣ୍ଡେଣ୍ଟ। କ'ଣ? ଇଣ୍ଡିପେଣ୍ଡେଣ୍ଟ। ଆଉ ସେ ଗୋଟେ କ'ଣ? ଫଟୋସିନ୍ଥେଟିକ୍। କ'ଣ? ଫଟୋସିନ୍ଥେସିସ୍ ସେ କରିପାରେ। ଏହାର ଗେମେଟୋଫାଇଟିକ୍ ଯେଉଁ ପାର୍ଟଟା ଥାଏ, ସେ ଫଟୋସିନ୍ଥେସିସ୍ କରିପାରେ, ହେଲା, ବୁଝିହେଲା? କିନ୍ତୁ ଏହାର ଯେଉଁ ସ୍ପୋରୋଫାଇଟିକ୍ ପାର୍ଟଟା ରହିଛି, ସ୍ପୋରୋଫାଇଟିକ୍ ସେ କ'ଣ? ସେ ହେଉଛି କାହା ଉପରେ ଡିପେଣ୍ଡେଣ୍ଟ? ସେ ଗେମେଟୋଫାଇଟ୍ ଉପରେ ଡିପେଣ୍ଡେଣ୍ଟ। ମିନ୍ସ କ'ଣ? ଡିପେଣ୍ଡେଣ୍ଟ ସ୍ପୋରୋଫାଇଟ୍। ଏହାର କ'ଣ? ଡିପେଣ୍ଡେଣ୍ଟ ସ୍ପୋରୋଫାଇଟ୍, ବୁଝିହେଲା ତ? ଏବେ ଦେଖିବା କାହାର? ଏବେ ଦେଖିବା ଡ୍ରାଇପ୍ଟେରିସ୍ର। ଦେଖ, ଡ୍ରାଇପ୍ଟେରିସ୍ ଗୋଟେ କ'ଣ? ଗୋଟେ ଫର୍ନ। ଗୋଟେ କ'ଣ? ଗୋଟେ ଫର୍ନ। ଟେରିଡୋଫାଇଟ୍। କ'ଣ? ଟେରିଡୋଫାଇଟ୍। ଆଉ ୟାର ଡୋମିନାଣ୍ଟ ଫେଜ୍ଟା କ'ଣ? ୟାର ଡୋମିନାଣ୍ଟ ଫେଜ୍ଟା ହେଉଛି କ'ଣ? ସ୍ପୋରୋଫାଇଟ୍। କ'ଣ? ସ୍ପୋରୋଫାଇଟ୍, ବୁଝିହେଲା? ଆଉ ୟାର ଯେଉଁ ଗେମେଟୋଫାଇଟ୍ ଥାଏ, ଗେମେଟୋଫାଇଟ୍ କ'ଣ? ୟାର ଗେମେଟୋଫାଇଟ୍ଟା ସ୍ମଲ୍, କିନ୍ତୁ ସେ ବି କ'ଣ? ଫଟୋସିନ୍ଥେଟିକାଲି ଆକ୍ଟିଭ। ଫଟୋସିନ୍ଥେଟିକାଲି କ'ଣ? ଆକ୍ଟିଭ। ମିନ୍ସ ୟାର ଗେମେଟୋଫାଇଟ୍ ବି ନିଜେ ନିଜର ଫଟୋସିନ୍ଥେସିସ୍ କରିପାରେ, ୟାର ସ୍ପୋରୋଫାଇଟିକ୍ ବି ସେ ନିଜେ ନିଜର ଫଟୋସିନ୍ଥେଟିକ୍ କରିପାରେ, ବୁଝିହେଲା? କିନ୍ତୁ ଗେମେଟୋଫାଇଟ୍ଟା ବେଶୀ ଟାଇମ୍ ପର୍ଯ୍ୟନ୍ତ ରହେନି, ହେଲା, ବୁଝିଲା ତ? ଏହାର କ'ଣ ଆନ୍ସର୍ ହେଇପାରେ? ଦେଖ, independent gametophyte, independent gametophyte, independent gametophyte ହେଇପାରିବ କି ହେଇପାରିବନି? ଚିନ୍ତା କର। ଏହାର ଇଣ୍ଡିପେଣ୍ଡେଣ୍ଟ ଗେମେଟୋଫାଇଟ୍ ହୋଇପାରିବନି। କିନ୍ତୁ କାରଣ କ'ଣ? ଡ୍ରାଇପ୍ଟେରିସ୍ରେ ବି ଇଣ୍ଡିପେଣ୍ଡେଣ୍ଟ ଗେମେଟୋଫାଇଟ୍ ଅଛି ଆଉ ଫ୍ୟୁନାରିଆରେ ବି ଇଣ୍ଡିପେଣ୍ଡେଣ୍ଟ ଗେମେଟୋଫାଇଟ୍ ହେବ। ଡିପେଣ୍ଡେଣ୍ଟ ଗେମେଟୋଫାଇଟ୍ ହେବନି, ଇଣ୍ଡିପେଣ୍ଡେଣ୍ଟ ସ୍ପୋରୋଫାଇଟ୍ ହେବନି। କ'ଣ ହେବ? ଡିପେଣ୍ଡେଣ୍ଟ ସ୍ପୋରୋଫାଇଟିକ୍ ହେବ, ବୁଝିଲା? କ'ଣ? ଫ୍ୟୁନେରିଆର ସ୍ପୋରୋଫାଇଟିକ୍ଟା ଡିପେଣ୍ଡେଣ୍ଟ, କିନ୍ତୁ ଡ୍ରାଇପ୍ଟେରିସ୍ର ସ୍ପୋରୋଫାଇଟିକ୍ଟା କ'ଣ? ଇଣ୍ଡିପେଣ୍ଡେଣ୍ଟ, ବୁଝିଲା? ତାହେଲେ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? The giant redwood tree, the giant redwood tree Sequoia, ଏଟା କ'ଣ? ଏଟା ହେଉଛି ଜିମ୍ନୋସ୍ପର୍ମ। ଏଟା କ'ଣ? ଜିମ୍ନୋସ୍ପର୍ମ। ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? The secondary growth in the stelar region is initiated due to the activity of. ଦେଖ କ'ଣ କହିଛି, ଷ୍ଟିଲାର ରିଜନରେ ଯେଉଁ ସେକେଣ୍ଡାରୀ ଗ୍ରୋଥ ହୁଏ, ସେ କିଏ କରେ? ସେ କ୍ୟାମ୍ବିୟମ କରେ। କିଏ କରେ? କ୍ୟାମ୍ବିୟମ କରେ। ଦେଖ, କ୍ୟାମ୍ବିୟମ ବିଷୟରେ ତମକୁ କହିଦେଉଛି। କ୍ୟାମ୍ବିୟମଟା କ'ଣ? ଗୋଟେ ଲେଟରାଲ ମେରିଷ୍ଟେମ୍ ନା, ଗୋଟେ କ'ଣ? ଲେଟରାଲ ମେରିଷ୍ଟେମେଟିକ୍ ଲେଟରାଲ ମେରିଷ୍ଟେମଟି। କେମ୍ବିୟମ୍ କେତେ ପ୍ରକାର ଥାଏ? ଦୁଇ ପ୍ରକାର। ଗୋଟେ କ'ଣ? ଗୋଟେ ଥାଏ ଭାସ୍କୁଲାର କେମ୍ବିୟମ୍, ଗୋଟେ ଥାଏ କ'ଣ? ଗୋଟେ କର୍କ କେମ୍ବିୟମ୍। ମନେ ପଡ଼ିଲା? ଗୋଟେ ଭାସ୍କୁଲାର କେମ୍ବିୟମ୍, ଗୋଟେ କର୍କ କେମ୍ବିୟମ୍। ওই যে ଭାସ୍କୁଲାର କେମ୍ବିୟମ୍ ଅଛି, ଏ ହିଁ ତମର ଷ୍ଟିଲାର ରିଜନର କ'ଣ ଉଡ୍ ତିଆରି କରିବେ। କ'ଣ ଉଡ୍ ତିଆରି କରିବେ? ବୁଝିହେଲା ନା? ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା, ହେଲା। ଏଇ କେମ୍ବିୟମ୍ ହିଁ ହେଉଛି ତମର କ'ଣ ଗୋଟେ ଷ୍ଟେମ୍ର ତାର ପ୍ରସ୍ଥ, ମାନେ ତାର ଗ୍ରିଥଟାକୁ ସେ ଇନକ୍ରିଜ୍ କରେ। ବୁଝିହେଲା? ତାର ଆନ୍ସର୍ ହେଇବ କ'ଣ? Cambium, option number C. Next କ୍ୱେଶ୍ଚନକୁ ଯିବା, ହେଲା। In dihybrid cross, if you get 9:3:3:1 ratio, it denote what or that? ହେଲା, ବୁଝିହେଲା? କ'ଣ ଏ ଡିନୋଟ୍ କରୁଛି ଦେଖ। The allele of two gene are interacting with ନା allele interaction ହେଇଗଲା, ସେ ତମ ଏପିଷ୍ଟାଟିସ୍ର କେସ୍ ହେଇଗଲା, ହେଲା, ବୁଝିଲା ନା? It is କ'ଣ ମଲ୍ଟିଜେନିକ୍ ଇନହେରିଟାନ୍ସ ନା ଏଇଟା ମଲ୍ଟିଜେନିକ୍ ଇନହେରିଟାନ୍ସ ହେବନି, ହେଲା। It is a case of multiple allele. Multiple allele ହେବ କି? ମଲ୍ଟିପଲ୍ ଏଲିଲ୍ କେସ୍ଟା କ'ଣଟା? ମିନ୍ସ ଯଦି ଗୋଟିଏ କ୍ୟାରେକ୍ଟର, ମିନ୍ସ ଗୋଟିଏ ଜିନ୍ ପାଇଁ ଯଦି ମଲ୍ଟିପୁଲ୍ ଏଲିଲି ଅଛନ୍ତି, ଲାଇକ୍ କ'ଣ ଏକ୍ଜାମ୍ପଲଟା ତୁମ କ'ଣ ମଲ୍ଟିପୁଲ୍ ଏଲିଲି ଏକ୍ଜାମ୍ପଲ୍ କ'ଣ? ବ୍ଲଡ଼ ଗ୍ରୁପ୍ ନା ରେ? ବ୍ଲଡ଼ ଗ୍ରୁପ୍ ଗୋଟେରେ କେତେଟା? ତିନିଟା ଥାଏ ନା, ଏ ବି ଓ, ହେଲା, ବୁଝିଲା? ଏଇଟା ତ ହେବନି। The allele of two gene are segregating, ଦେଖ ଏଇଟା ହେବ ରାଇଟ୍ ଆନ୍ସର, ସେଗ୍ରିଗେଟିଂ ଇଣ୍ଡିପେଣ୍ଡେଣ୍ଟଲି, ହେଲା, ସେଗ୍ରିଗେଟିଂ ଇଣ୍ଡିପେଣ୍ଡେଣ୍ଟଲି ହୁଏ। ଅପସନ୍ ନମ୍ବର ଡି ହେଇଯିବ ଏହାର କରେକ୍ଟ ଆନ୍ସର, ବୁଝିଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, when the body of the ovule is inverted, ପ୍ରଶ୍ନ ଭଲସେ ଶୁଣ, ହେଲା। When the body of the ovule is inverted in such a way that it bends back alongside the funicle, ଦେଖ ଏଠି ଅଛି ମେନ୍ ଜିନିଷଟା, the funicle and the micropyle lie close to the hilum। ଏଟା କାହାର ଏକ୍ଜାମ୍ପଲ ରେ? ଏଟା ହେଉଛି ଆନାଟ୍ରୋପସ୍। କ'ଣ ଏଟା ହେଉଛି? କ'ଣ ଆନାଟ୍ରୋପସ୍। ଏଟା ହେଉଛି କ'ଣ? ଆନାଟ୍ରୋପସ୍। ଟିକେ ଡାଇଗ୍ରାମ କରିଦେବି କି ଆନାଟ୍ରୋପସ୍ କ'ଣ, ଅର୍ଥୋଟ୍ରୋପସ୍ କ'ଣ ଦେଖେଇଦେବି ହେଲା। ଫାର୍ଷ୍ଟ ଦେଖିବା ଅର୍ଥୋଟ୍ରୋପସ୍ କ'ଣ। ଫାର୍ଷ୍ଟ ଦେଖିବା କ'ଣ ଅର୍ଥୋଟ୍ରୋପସ୍ଟା କ'ଣ ହେଲା। କ'ଣ ହେଲା? ସ୍କ୍ରିନ୍ଟା ଷ୍ଟକ୍ ଲିକ୍ ହେଉଛି ବୋଧେ ଟିକେ, ମୋ ମୋବାଇଲଟା ଟିକେ ହେଲା। ହଁ, ଦେବେ ଦେଖିବା କ'ଣ ଅର୍ଥୋଟ୍ରୋପସ୍ଟା କ'ଣ ଦେଖିବା। ଫାର୍ଷ୍ଟ ଦେଖିବା ଅର୍ଥୋଟ୍ରୋପସ୍ଟା କ'ଣ। ଅର୍ଥୋଟ୍ରୋପସ୍ର ଡାଇଗ୍ରାମ ମନେ ପକାଅ। ଏମିତି କିଛି ତାର ଷ୍ଟ୍ରକ୍ଚର ଥାଏ, ଏଠି ତାର ହାଇଲମ୍ ଥାଏ, ଏମିତି ଥାଏ, ଏଠି ତାର କ'ଣ ଓଭ୍ୟୁଲଟା ଥାଏ। ଏଇଟା କ'ଣ? ଏଇଟା ହେଉଛି ତାର ମାଇକ୍ରୋପାଇଲ୍ ଏଣ୍ଡ। ଏଇଟା କ'ଣ ମାଇକ୍ରୋପାଇଲାର ଏଣ୍ଡ। ଏଇଟା ହେଉଛି କ'ଣ ତାର ଫ୍ୟୁନିକିଲ୍। ଏଇଟା କ'ଣ ତାର ଫ୍ୟୁନିକିଲ୍। ଏଇଟା ହେଉଛି ତାର କ'ଣ ଚାଲାଜା ଏଣ୍ଡ। ମିନ୍ସ କ'ଣ ଗୋଟେ ସମସ୍ତେ ଷ୍ଟ୍ରେଟ୍ ଲାଇନ୍ରେ ଥାନ୍ତି, ଗୋଟେ କ'ଣ ଏମିତି ଷ୍ଟ୍ରେଟ୍ ଲାଇନ୍ରେ ଥାନ୍ତି, ଆଉ ମାଇକ୍ରୋପାଇଲ୍ ଆଣ୍ଡ ଆଉ ତାର କ'ଣ ଫ୍ୟୁନିକିଲ୍ଟା ଅପୋଜିଟ୍ ଏଣ୍ଡରେ ଥାଏ, ହେଲା, ବୁଝିହେଲା? ଏବେ ଦେଖିବା କ'ଣ ଅର୍ଥ ପରେ କ'ଣ ଅଛି ଆନାଟ୍ରୋପସ୍। ଆନାଟ୍ରୋପସ୍ ତ କହିଦେଲି, ତଥାପି ଆନାଟ୍ରୋପସ୍ର ମୁଁ କ'ଣ ଡାଇଗ୍ରାମଟା କାଟି ଦେଉଛି ଏଠି, ହେଲା। ଆନାଟ୍ରୋପସ୍ ଏବେ ଦେଖିବା କ'ଣ ଆନାଟ୍ରୋପସ୍ ଦେଖିବା। ଆନାଟ୍ରୋପସ୍ଟା କେମିତି ଥାଏ ଦେଖ, ଭଲସେ ବୁଝି ହେଲା। ହେଲା, ବୁଝି ଏଠି ହେଉଛି କ'ଣ ତାର ଓଭ୍ୟୁଲଟା, ହେଲା। ହାଇଲମ୍ଟା କ'ଣ ଏଠି ହେଉଛି ତାର କ'ଣ ହାଇଲମ୍ ପାର୍ଟଟା, ଏଇଟା ହେଉଛି ହାଇଲମ୍ ପାର୍ଟଟା, ହେଲା। ଏଇଟା ହେଉଛି କ'ଣ ତାର ମାଇକ୍ରୋପାଇଲ୍ ଏଣ୍ଡଟା, ଏଇଟା କ'ଣ ତାର ମାଇକ୍ରୋପାଇଲ୍ ଏଣ୍ଡଟା, ଏଇଟା କ'ଣ ତାର ଫ୍ୟୁନିକିଲ୍। ଦେଖ ସମସ୍ତେ ଲାଗିକି ଅଛନ୍ତି ଏଇ ପାର୍ଟରେ ଅଛନ୍ତି ନା। ଦେଖ, the funicle and the micropyle, the funicle and the micropyle lies close to hilum, close to hilum ଅଛନ୍ତି ନା, ହାଇଲମ୍ର କ୍ଲୋଜ୍ ଟୁ ଅଛନ୍ତି ନା। ତ ଏବେ କ'ଣ ଆନାଟ୍ରୋପସ୍, ଅପସନ୍ ନମ୍ବର ଡି। ଏବେ ଦେଖିଥିବା ଏମ୍ଫିଟ୍ରୋପସ୍ଟା କ'ଣ ଟିକେ ଦେଖିଥିବା, ହେଲା। ଏମ୍ଫିଟ୍ରୋପସ୍ ହେଲା, ଏମ୍ଫିଟ୍ରୋପସ୍ ହେଲା, ଏମ୍ଫିଟ୍ରୋପସ୍ଟା କ'ଣ ଦେଖିଥିବା। ଏମ୍ଫିଟ୍ରୋପସ୍ର ଦେଖ ଷ୍ଟ୍ରକ୍ଚର ମାନେ ପୁରା ହର୍ସ ସେପ୍ ଥାଏ, ତାର ଓଭ୍ୟୁଲଟା କେମିତି ଥାଏ? ଏମିତି ଥାଏ, ହର୍ସ ସେପ୍ଟା ଥାଏ। ଏମିତି ଥାଏ ତାର ଷ୍ଟ୍ରକ୍ଚର, ମନେ ପଡ଼ିଲା? ହର୍ସ ସେପ୍ ଥାଏ ଏମିତି, ହେଲା। ନେକ୍ସଟ କାହାର ଅଛି? ସିର୍ସିନୋଟ୍ରୋପସ୍। କ'ଣ ସିର୍ସିନୋଟ୍ରୋପସ୍? ସିର୍ସିନୋଟ୍ରୋପସ୍ଟା ପୁରା 360 ଡିଗ୍ରୀ ରାଉଣ୍ଡ ହେଇଥାଏ। ସିର୍ସିନୋଟ୍ରୋପସ୍ଟା କେମିତି ହେଇଥାଏ? ଏମିତି ପୁରା ଗୋଲ ହେଇଯାଇଥାଏ, ଏମିତି ପୁରା ଗୋଲ ହେଇଯାଇଥାଏ, ହେଲା, ସିର୍ସିନୋଟ୍ରୋପସ୍ଟା, ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା, ହେଲା। The enzyme that is not found in C3 plant, C3 plant ରେ କେଉଁ ଏନଜାଇମଟା ଦେଖାଯାଏ ନା କହି ପଚାରିଛି, ହେଲା।
RuBP carboxylase ତ ଦେଖାଯାଏ ଫାର୍ଷ୍ଟ ଷ୍ଟେପ୍ ଏଟା ହେଉଛି। NADP ଦେଖାଯାଏ, ଏଟା ବି ଦେଖାଯାଏ ନା କ'ଣ? PP carboxylase। PP କାର୍ବୋକ୍ସିଲେଜ୍ଟା କେମିତି ଦେଖାଯାଏ? PP କାର୍ବୋକ୍ସିଲେଜ୍ ତୁମର C4 ପ୍ଲାଣ୍ଟରେ। କେଉଁଠି? C4 ପ୍ଲାଣ୍ଟରେ ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। A fruit that develop from କ'ଣ bicarpellary syncarpous inferior ovary and bear। ଦେଖ, ପାପସ୍ ଦେଇଛି ନା? ପାପସ୍ ଦେଇଛି ବୋଲେ ଆଖି ବୁଜିକି ମାରିଦେବ କ'ଣ? କିପ୍ସେଲା। କ'ଣ ଆପଣ ଯାହା ବି କହୁଛନ୍ତି, କିପ୍ସେଲା ହଉ କି ସିପ୍ସେଲା, ଆପଣ ଯାହା ବି କୁହନ୍ତି ହେଲା, କିପ୍ସେଲା ହେଲା। ପାପସ୍ ଦେଇଛି ମାନେ ଆଖି ବୁଜିକି କିପ୍ସେଲା ହିଁ ହେବ ହେଲା। ଦେଖ, ପୋମ୍ ମାନେ କ'ଣ, ଡ୍ରୁପ୍ ମାନେ କ'ଣ, ଆପଣଙ୍କୁ ଟିକେ ବୁଝେଇ ଦେଉଛି ହେଲା। ଏହାର ଅପସନ୍ ହେଇଯିବ କିପ୍ସେଲା ହେଲା। ଦେଖ, ଦେଖିଦେବା ପୋମ୍ ମିନ୍ସ କ'ଣ ଫାର୍ଷ୍ଟ ହେଲା। ପୋମ୍ କ'ଣ ଦେଖିବା ଏବେ? ପୋମ୍ ହେଲା। ଦେଖ, ପୋମ୍ ବିଷୟରେ, ପୋମ୍ଟା କ'ଣ ରେ? ପୋମ୍ର ମନେ ପଡ଼ୁଛି ତୁମ? ଏପଲ୍। ପୋମ୍ ମାନେ ତୁମେ ଏପଲ୍କୁ ମନେ ପକେଇବ। ପୋମ୍ ମିନ୍ସ କ'ଣ? ତୁମେ ଏପଲ୍କୁ ମନେ ପକେଇବ। ଏକ୍ଜାମ୍ପଲ୍ଟା କ'ଣ? ପୋମ୍ର ଏକ୍ଜାମ୍ପଲ୍ କ'ଣ? ଏପଲ୍। ଏହାର ଫ୍ରୁଟ୍ସଟା କେମିତି ଥାଏ? ଫ୍ଲେସି ଥାଏ। କ'ଣ ଥାଏ? ଫ୍ଲେସି ଥାଏ। କ'ଣ ଥାଏ? ଫ୍ଲେସି ଥାଏ। ଏହାର କ'ଣ? Syncarpous inferior ovary, syncarpous inferior ovary, ବୁଝିହେଲା? ଓ ପୋମ୍ର ଆମେ ଇଟିଂ ପାର୍ଟଟା କ'ଣ ରେ? ଇଟିଂ ପାର୍ଟଟା ଓଭାରି ନୁହେଁ, ଓଭାରି ୱାଲ୍ ନୁହେଁ। ଇଟିଂ ପାର୍ଟଟା କ'ଣ? ଥାଲାମସ୍। କ'ଣ? ଥାଲାମସ୍। ଆମେ ଯେଉଁ ଏପଲ୍ର ଇଟିଂ ପାର୍ଟ ଖାଉଛୁ ନା, ସେଟା ହେଉଛି କ'ଣ? ଥାଲାମସ୍ର ମୋଡ଼ିଫିକେସନ୍। ମନେ ରଖିଥିବ, ଏଇଟା ବହୁତ ଥର ପଡ଼େ। ମିନ୍ସ ଏପଲ୍ର ଇଟିଂ ପାର୍ଟ ଯେଉଁ ଆମେ ଅଛି ତା କ'ଣ? ସେଟା ହେଉଛି କ'ଣ? ଥାଲାମସ୍। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଅପସନ୍କୁ ଦେଖିବା। ଡ୍ରୁପ୍ ମାନେ କ'ଣ ଏବେ ଦେଖିବା ହେଲା। ଡ୍ରୁପ୍ ଦେଖିବା। କ'ଣ ଦେଖିବା ଏବେ? ଡ୍ରୁପ୍ ଦେଖିବା ହେଲା। ଦେଖନ୍ତୁ, ମୁଁ ସମସ୍ତ ଅପସନ୍କୁ ଡେସ୍କ୍ରାଇବ୍ କରୁଛି, କାରଣ ହେଲା ତ ଆପଣ ଗୋଟେ କ୍ୱେଶ୍ଚନ୍ ଯଦି ପଢ଼ୁଛନ୍ତି, ତା ରିଲେଟେଡ଼ ସମସ୍ତ ଆନ୍ସର୍ ଜାଣିବା କଥା, ବୁଝିଲେ ନା? କି କ୍ୱେଶ୍ଚନ୍ ପଢ଼ିଦେଲି, କିପ୍ସିଲା କହିଦେଲି, ନେକ୍ସଟ କ୍ୱେଶ୍ଚନ୍ ଚାଲିବି, ସେମିତି ନାହିଁ। ପ୍ରତ୍ୟେକ ଇଚ୍ ଆଣ୍ଡ ଏଭ୍ରି ଅପସନ୍କୁ ଆମେ ଦେଖିବା, ଅପରେସନ୍ ପୁରା ପୋଷ୍ଟମର୍ଟମ୍ କରିଦେବା ତାର ହେଲା। ଦେଖ, ଡ୍ରୁପ୍ଟା କ'ଣ ଦେଖିବା। ଡ୍ରୁପ୍ଟା କ'ଣ? ଡ୍ରୁପ୍ଟା କ'ଣ? ଫ୍ଲେସି ଥାଏ। ଡ୍ରୁପ୍ କ'ଣ ଥାଏ? ଫ୍ଲେସି ଥାଏ, ବଟ୍ ତାର ଏଣ୍ଡୋକାର୍ପଟା ଟିକେ ଷ୍ଟୋନି ଥାଏ, ବୁଝିଲା? ମିନ୍ସ ହାର୍ଡ ପାର୍ଟଟା ବି ସେଥିରେ ଥାଏ ଏଣ୍ଡୋକାର୍ପଟା, ବୁଝିଲା? ବୁଝିଲା ନା? ସୁପରିୟର, ଏଟା କ'ଣ? ସୁପରିୟର ଆଣ୍ଡ ଇନଫେରିୟର ଓଭାରି ହେଲା, ବୁଝିଲା? Superior or inferior ovary both ଥାଏ ହେଲା। କେଉଁଥିରେ ସୁପରିୟର, କେଉଁଥିରେ ଇନଫେରିୟର ଥାଏ ହେଲା। ଏକ୍ଜାମ୍ପଲଟା କ'ଣ? ଡ୍ରୁପ୍ର ଏକ୍ଜାମ୍ପଲ କହ। ସମସ୍ତେ ଖାଉ ସମରରେ କ'ଣ? ମ୍ୟାଙ୍ଗୋ। କ'ଣ ଡ୍ରୁପ୍ର ଏକ୍ଜାମ୍ପଲଟା କ'ଣ? ଡ୍ରୁପ୍ର ଏକ୍ଜାମ୍ପଲ ହେଉଛି ମ୍ୟାଙ୍ଗୋ। ନେକ୍ସଟ କ୍ୱେଶ୍ଚନ୍ ଯିବା ହେଲା, ସରି, ନେକ୍ସଟ ଅପସନ୍ ଯିବା। କିପ୍ସେଲା ବିଷୟରେ ତୁମକୁ ତ କହିଲି, ଏବେ କହିବେ କ୍ରାୟୋପସିସ୍ ବିଷୟରେ କହିଦେବି ହେଲା। କାହା ବିଷୟରେ କହିବି? କ୍ରାୟୋପସିସ୍ ହେଲା। କ୍ରାୟୋପସିସ୍ଟା କ'ଣ ରେ? ଏଇଟା ଡ୍ରାଏ, କ'ଣ ଏଇଟା? ଡ୍ରାଏ ଇନଡେହିସିଏଣ୍ଟ ଫ୍ରୁଟ୍। କ'ଣ? ଇନଡେହିସିଏଣ୍ଟ ଫ୍ରୁଟ୍ ହେଲା। କେଉଁଥିରେ ଦେଖାଯାଏ? ଗ୍ରାସ୍। ଗ୍ରାସ୍ ହେଉଛି ଏହାର ଏକ୍ଜାମ୍ପଲ୍, ବୁଝିହେଲା? ଦେଖ, ମୁଁ ଏବେ ଯେଉଁ ପାପସ୍ ୱାର୍ଡ଼ଟା କହିନି, ପାପସ୍ ମିନ୍ସ କ'ଣ ଜାଣିଛ ତୁମେ? ଏଇ ସନଫ୍ଲାୱାର ଥାଏ ପାପସଟା। ପାପସଟା କେତେ? ସନଫ୍ଲାୱାର। ପାପସ୍ ହେଉଛି ତୁମର କେଲିକ୍ସର ଗୋଟେ ମଡ଼ିଫିକେସନ୍। କାହାର ମଡ଼ିଫିକେସନ୍? ଗୋଟେ କେଲିକ୍ସର ମଡ଼ିଫିକେସନ୍, ବୁଝିହେଲା? କେଲିକ୍ସର ମଡ଼ିଫିକେସନ୍ କ'ଣ ଏମିତି ଥାଏ। ଦେଖ, ତୁମକୁ ଷ୍ଟ୍ରକ୍ଚର କାଟିଦେଲେ ମୁଁ ମନେ ପକାଇବ। ଏମିତି ଗୋଟେ ଥାଏ, ଏମିତି ହେୟାର ଲାଇକ୍ ଷ୍ଟ୍ରକ୍ଚର ହେଇଥାଏ। ମନେ ପଡ଼ିଲା ଟିକେ ଟିକେ? ଇନ୍ ହେୟାର ଲାଇକ୍ ଷ୍ଟ୍ରକ୍ଚର ଥାଏ ନା, ଏଇଟା ହେଉଛି କ'ଣ ତାର ପାପସ୍। ଏଇଟା କ'ଣ ପାପସ୍? ଏଇଟା ହେଉଛି କେଲିକ୍ସର ମଡ଼ିଫିକେସନ୍ ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। What cause loose smut of wheat? କ'ଣ? Smut of wheat, loose smut of wheat ହେଲା। ଅପସନ୍ ଦେଖ, ଉଷ୍ଟିଲାଗୋ କ'ଣ କୋଲେରି, ଉଷ୍ଟିଲାଗୋ ଏଭେନି, ଉଷ୍ଟିଲାଗୋ। ଦେଖ, ଅପସନ୍ ନମ୍ବର କ'ଣ? ଉଷ୍ଟିଲାଗୋ ଟ୍ରିଟିକି। ଉଷ୍ଟିଲାଗୋ କ'ଣ ଟ୍ରିଟିକିରି ତାଙ୍କର ରହିବ correct answer, option number D. Next କ୍ୱେଶ୍ଚନକୁ ଯିବା। What according to Mendel responsible for କ'ଣ ଇନହେରିଟାନ୍ସ ଅଫ୍ କ'ଣ ସ୍ପେସିଫିକ୍ ଟ୍ରେଟ୍ ହେଲା। ମେଣ୍ଡେଲ କ'ଣ କହିଥିଲା ରେ? ଯେଉଁ ଆମର ଏଇ ଟ୍ରେଟ୍ଟା ଯାଉଛି ଗୋଟେ ଜେନେରେସନ୍ ଗୋଟେ, ତାକୁ କ'ଣ କହିଥିଲେ ମେଣ୍ଡେଲ? ଫ୍ୟାକ୍ଟର ବୋଲି କହିଥିଲେ ନା କ'ଣ କହିଥିଲେ? ଫ୍ୟାକ୍ଟର ବୋଲି କହିଥିଲେ ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟା କ'ଣ? ଆଲଜିର ଆସିଛି ହେଲା। ନେକ୍ସଟ କ୍ୱେଶ୍ଚନଟା ବାହାର ଆସିଛି, ଆଲଜିର ଆସିଛି। ଦେଖିବା, କ୍ୱେଶ୍ଚନ ପଢ଼ିବା, କ'ଣ କହିଛି କ୍ୱେଶ୍ଚନଟା। Algae are autotrophic and photosynthetic, but which of the following parasite କହିଛି ପାରାସିଟିକ୍ ଆଲଜିର ଏକ୍ଜାମ୍ପଲ। ପାରାସିଟିକ୍ ସେଫାଲୁରସ୍, ଡାଇରେକ୍ଟ ମାରିଦେବ ସେଫାଲୁରସ୍, ଅପସନ୍ ନମ୍ବର ଡି। ବହୁତ ଇଜି କ୍ୱେଶ୍ଚନ ଏଇଟା। ନେକ୍ସଟ କ୍ୱେଶ୍ଚନକୁ ଯିବା ହେଲା। ସେଫାଲୁରସ୍ କ'ଣ? ଗୋଟେ ପାରାସିଟିକ୍ ଆଲଜି ହେଲା, ବୁଝିଲା ନା? ଏ ରେଡ୍ ରଷ୍ଟ କଜ୍ କରେ। କ'ଣ କଜ୍ କରେ? ରେଡ୍ ରଷ୍ଟ, ମନେ କରିଦେବେ ହେଲା। ରେଡ୍ ରଷ୍ଟ ହେଇଗଲେ ସେଫାଲୁରସ୍ ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ'ଣ କହିଛି? The fusion of second male gamete with secondary nucleus is called triple fusion. The product is known as triple fusion product କ'ଣ? Endosperm. Direct question.
Option number C. Next କ୍ୱେଶ୍ଚନକୁ ଯିବା। Dark reaction in photosynthesis is called because dark reaction କ'ଣ ପାଇଁ କୁହାଯାଏ ଫଟୋସିନ୍ଥେସିସ୍ କ'ଣ ପାଇଁ? କାରଣ ସେ ଲାଇଟ୍ ଉପରେ ଡିପେଣ୍ଡେଣ୍ଟ ନୁହଁ, ଲାଇଟ୍ ଏନର୍ଜିରେ ଡିପେଣ୍ଡେଣ୍ଟ ନୁହଁ, ବୁଝିଲା? Does not depend on light energy. ତ ହେଇଯିବ ଆନ୍ସର୍ କ'ଣ? Option number B. Simple question. Next କ୍ୱେଶ୍ଚନକୁ ଯିବା। The Avenna coleoptile test is for which of the flowering hormone? Avenna curvature test କାହା ପାଇଁ ହୁଏ? ମନେ ପକାଅ, ଏଭେନା କର୍ଭେଚର ଟେଷ୍ଟ କାହା ପାଇଁ ହୁଏ? Indole acetic acid, indole acetic acid, ବୁଝିଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। The filamentous thread-like fungal body called mycelium, but in which of the following pseudomycelium present? କ'ଣ ପଚାରିଛି ରେ? ସିଡୋମାଇସିଲିୟମ କେଉଁଥିରେ ପ୍ରେଜେଣ୍ଟ ଥାଏ ବୋଲି ପଚାରିଛି। ସିଡୋମାଇସିଲିୟମ କେଉଁଥିରେ ପ୍ରେଜେଣ୍ଟ ଥାଏ? ଡାଇରେକ୍ଟ କ୍ୱେଶ୍ଚନ, ଇଷ୍ଟରେ ଥାଏ ପ୍ରେଜେଣ୍ଟ, ଅପସନ୍ ନମ୍ବର ଏ। ସିଡୋମାଇସିଲିୟମ କେଉଁଥିରେ ଥାଏ? ଇଷ୍ଟରେ ଥାଏ, ହେଲା। ଏ ସିଡୋମାଇସିଲିୟମଟା କ'ଣ ରେ? ଦେଖ, ଯେଉଁ ଟାଇମ୍ରେ ଇଷ୍ଟରେ ଦେଖ ଡଟର ସେଲ୍ କେଉଁଠି ହୁଏ? ଇଷ୍ଟରେ ବଡ଼ିଂ ହୁଏ। ଇଷ୍ଟରେ କ'ଣ ହୁଏ? ବଡ଼ିଂ ହୁଏ। ଇଷ୍ଟରେ କ'ଣ ହୁଏ? ବଡ଼ିଂ ହୁଏ। ତ ଏ ବଡ଼ିଂ ହେଲା ସମୟରେ ଯେଉଁ ପ୍ୟାରେଣ୍ଟ ସେଲ୍ରୁ କ'ଣ ଗୋଟେ ଡଟର ବାହାରିବ, ଏ ଡଟରଟା କ'ଣ ହୁଏ? ପୁରାପୁରି ଏଠିରୁ କଟ୍ ହୋଇପାରିନି, ଏମିତି ଏଇଟା କ'ଣ ଏମିତି ନେରୋ କନଷ୍ଟ୍ରିକ୍ଟେଡ୍ ଗୋଟେ ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚର ହେଇଯାଇଥାଏ, ବୁଝିଲା ନାଇଁ? ଆଉ ତାକୁ କହନ୍ତି କ'ଣ? ସିଡୋ ମାଇସିଲିୟମ, ବୁଝିଲା? ମିନ୍ସ ଡଟରଟା ପ୍ୟାରେଣ୍ଟସରୁ କମ୍ପ୍ଲିଟଲି ଡିଟାଚ୍ ହୋଇପାରିନି, ଆଉ ଏମିତି ଗୋଟେ ନେରୋ କନଷ୍ଟ୍ରିକ୍ଟେଡ୍ ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚରଟେ ଫର୍ମ ହୋଇଯାଏ, ତାକୁ କୁହନ୍ତି କ'ଣ? ସିଡୋ ମାଇସିଲିୟମ, ବୁଝିହେଲା? ତାପରେ ଦେଖ, ମ୍ୟୁକର କେମିତି ହୁଏ? ମ୍ୟୁକର ରାଇଜୋପସ୍ ତ ପୁରା ଟ୍ରୁ ଆମର ମାଇସିଲିୟମ ଥାଏ। ସିନୋସିଟିକ୍ ଏସେପ୍ଟେଡ୍ ହାଇପି କ'ଣ ଏହାର କ'ଣ? ସିନୋସିଟିକ୍ ଏସେପ୍ଟେଡ୍ କ'ଣ ହାଇପି ଥାଏ, ଏହାର ପୁରାପୁରି ଟ୍ରୁ ମାଇସିଲିୟମ ଥାଏ। ପକ୍ସିନିଆରେ ବି ସେମିତି ସେପ୍ଟେଡ୍ ମାଇସିଲିୟମ ଥାଏ। ତ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ, ଇଷ୍ଟ ହେଇଯିବ। ସିଡୋ ମାଇସିଲିୟମ ଦେଖିବାକୁ ମିଳିଥାଏ, ହେଲା। ତାହେଲେ ଏତିକି ଥିଲା ଆମର ଓଷ୍ଟେଟ୍ର କ୍ୱେଶ୍ଚନ୍, ହେଲା। ଯଦି କିଛି ଡାଉଟ୍ ଥିବ କମେଣ୍ଟରେ ଲେଖିଦେବ। ଯଦି ମୁଁ କିଛି ଭୁଲ ବି କହିଥିବି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ମୁଁ ତାକୁ ରେକ୍ଟିଫାଏ କରିକି କହିଦେବି, ହେଲା। ବୁଝିଲା? Thank you. ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଆପଣ ଲାଇକ୍ଟେ କରିଦେବେ। ଓକେ, ନେକ୍ସଟ ଭିଡ଼ିଓରେ ଦେଖା ହେବ।